ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ନେଇଯିବି ପୁରୀ ଶ୍ରୀକ୍ଷେତ୍ର ଧାମକୁ, ଯାହାକି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ପୁରୀ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କିପରି ଚାଲିଛି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଚ୍ୟାନେଲ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ବିଲକୁଲ ଭୁଲିବେନି। ବର୍ତ୍ତମାନ ଆପଣମାନଙ୍କୁ ମୁଁ ଦେଖେଇଛି ଯାହାକି ଶ୍ରୀକ୍ଷେତ୍ର ପୁରୀ ଧାମର ଦୃଶ୍ୟ, ଯାହାକି ଶ୍ରୀମନ୍ଦିରର ଦୃଶ୍ୟ ବର୍ତ୍ତମାନ ଆପଣଙ୍କୁ ଦେଖେଇଛି। ପ୍ରଥମେ ଟିକେ ଶ୍ରୀମନ୍ଦିରର ସିଂହଦ୍ୱାର ଆଡ଼ୁ ଆପଣଙ୍କୁ ବୁଲେଇ ଆଣିବି, ତାପରେ କନଷ୍ଟ୍ରକ୍ସନ୍ ୱାର୍କ ଯେଉଁଠାରେ ହେଉଛି ସେଠି ଆପଣଙ୍କୁ ନେଇଯିବି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଲୋକମାନେ ଧାଡ଼ି ହେଇକି ଶ୍ରୀମନ୍ଦିରକୁ ଯାଉଛନ୍ତି ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ। ଏହି ବ୍ୟାରିକେଡ୍ ଭିତରକୁ ତ ସାଧାରଣ ଲୋକଙ୍କୁ କ୍ୟାମେରା ଆଲାଉ ନଥାଏ, କିନ୍ତୁ ମିଡ଼ିଆ ପର୍ସନକୁ ଆଲାଉ ଥାଏ। ତେଣୁ ସେଥିପାଇଁ ଆପଣମାନଙ୍କୁ ଭିତରୁ ବର୍ତ୍ତମାନ ମୁଁ ସିଂହଦ୍ୱାରର ଦୃଶ୍ୟ ଦେଖେଇଛି। ଆପଣମାନେ ଦେଖିପାରୁଥିବେ, ଖୁବ୍ ସୁନ୍ଦର ଦୃଶ୍ୟ ଆପଣ ସିଂହଦ୍ୱାରର ଦେଖିପାରୁଥିବେ। ଭକ୍ତମାନେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଯାଉଛନ୍ତି ସିଂହଦ୍ୱାର ଦେଇକି, ତାହା ବି ଆପଣ ଦେଖିପାରୁଥିବେ। ସିଂହଦ୍ୱାରର ବାହାରୁ ଆପଣଙ୍କୁ ମୁଁ 22 ପାହାଚ ମଧ୍ୟ ଦେଖେଇବା ପାଇଁ ଚେଷ୍ଟା କରିଛି। ଆପଣମାନେ ଦେଖିପାରୁଥିବେ, 22 ପାହାଚରେ ଭକ୍ତମାନେ କିପରି ଯାଉଛନ୍ତି ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ। ଲୋକମାନେ ହାତ ଟେକୁଛନ୍ତି ଏବଂ ଯେଉଁ ଅରୁଣ ସ୍ତମ୍ଭ ଅଛି, ଅରୁଣ ସ୍ତମ୍ଭ ନିକଟରେ ଲୋକମାନେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛନ୍ତି ଏବଂ କିଛି ଦାନ ମଧ୍ୟ ସେଠି କରୁଛନ୍ତି ଅରୁଣ ସ୍ତମ୍ଭ ନିକଟରେ। ଅରୁଣ ସ୍ତମ୍ଭରେ ଗରୁଡ଼ ବସିଛନ୍ତି, ଯିଏକି ଜଗନ୍ନାଥଙ୍କର ହେଉଛନ୍ତି ପରମ ଭକ୍ତ। ଆପଣଙ୍କୁ ବର୍ତ୍ତମାନ ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ, ଠିକ୍ ସିଂହଦ୍ୱାରର ସାମ୍ନାରେ ଅରୁଣ ସ୍ତମ୍ଭ ରହିଛି। ଚାଲନ୍ତୁ, ଏବେ ଆପଣଙ୍କୁ ମୁଁ ଦେଖେଇବି କନଷ୍ଟ୍ରକ୍ସନ୍ ୱାର୍କ କିପରି ଚାଲିଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବୁଲେଇବି, ଯେମିତିକି ସିଂହଦ୍ୱାର ପାଖରୁ ବର୍ତ୍ତମାନ ମୁଁ ଆରମ୍ଭ କରିଛି। ବର୍ତ୍ତମାନ ଦେଖିପାରୁଥିବେ, ଯେଉଁ ମେଘନାଦ ପାଚେରୀ ରହିଛି, ତା ସାଇଡ଼୍ରେ ମଧ୍ୟ ଆପଣ ଦେଖିପାରୁଥିବେ ୱାର୍କର ମାନେ କାମ କରୁଛନ୍ତି ଏବଂ ବର୍ତ୍ତମାନ ସ୍ଥିତି କ'ଣ ଅଛି ଆପଣ ଦେଖିପାରୁଥିବେ। ଯେତେବେଳେ ବର୍ତ୍ତମାନ ଦେଖୁଥିବେ, ଅଳିଆ ଲାଗୁଥିବ, ଯାହାକି ପୂର୍ବରୁ ଯେଉଁ ଆପଣ ଭିଡ଼ିଓ ଦେଖିଥିବେ, ଆମ ଚ୍ୟାନେଲରେ ମଧ୍ୟ ଯାଇଥିଲା। ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ ଥିଲା, କିନ୍ତୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଯେହେତୁ କନଷ୍ଟ୍ରକ୍ସନ୍ ୱାର୍କ ଚାଲିଛି, ସୌନ୍ଦର୍ଯ୍ୟକରଣ କାମ ଚାଲିଛି, ସେଥିପାଇଁ ଦେଖିପାରୁଥିବେ ବହୁତ ଗୁଡ଼ିଏ ଜିନିଷ ଏଠି ରଖାଯାଇଛି। ଟାଇଲ୍ସ ଠାରୁ ଆରମ୍ଭ କରି ବିଭିନ୍ନ ଜିନିଷ ରଖାଯାଇଛି। ତାହା ସହିତ ମଧ୍ୟ ଆପଣ ଦେଖିପାରୁଥିବେ, ଯେମିତିକି ଚତୁଃପାର୍ଶ୍ୱରେ ଖୋଳା ଯାଇଛି ମଧ୍ୟ, ବିଭିନ୍ନ ସ୍ଥାନରେ ପାଣି ଜମିଥିବାର ଆପଣ ଦେଖିପାରୁଥିବେ, ଯାହାକି ଏଇ ଚତୁଃପାର୍ଶ୍ୱରେ ଯେଉଁ ବର୍ଷା ପାଣି ଯେପରି ଏଠି ଜମିବ ନାହିଁ, ସେଥିପାଇଁ ତଳେ ପାଇପ୍ ମଧ୍ୟ ଯିବ। ଯେଉଁ ଇଲେକ୍ଟ୍ରିକ୍ ତାର ସବୁ ଚତୁଃପାର୍ଶ୍ୱରେ ଯାଇଥିଲା, ତାକୁ ମଧ୍ୟ ଭୂମିଗତ କରାଯିବ। ତେଣୁ ସେଥିପାଇଁ ଚତୁଃପାର୍ଶ୍ୱରେ ମଧ୍ୟ ଗାତ ଖୋଳାଯାଉଛି, ଯାହାକି ଆପଣ ଦେଖିପାରୁଥିବେ। ଠିକ୍ ପଛପଟରେ ଯେଉଁ ଦ୍ୱାର ରହିଛି, ସେଇ ପଟରୁ ଆପଣଙ୍କୁ ବର୍ତ୍ତମାନ ମୁଁ ଭିଜୁଆଲ ଦେଖେଇଛି। ଆପଣ ଦେଖିପାରୁଥିବେ, ସେଇ ଦ୍ୱାର ସାଇଡ଼୍ରେ ବର୍ତ୍ତମାନ କ'ଣ କାମ ଚାଲିଛି ମଧ୍ୟ ଆପଣଙ୍କୁ ମୁଁ ଦେଖେଇଛି, ଆପଣ ଦେଖିପାରୁଥିବେ। ଆହୁରି ମଧ୍ୟ ଆପଣମାନଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ଏଠି ବଡ଼ ବଡ଼ ମେସିନ୍ର ବ୍ୟବହାର ହେଇପାରିବ ନାହିଁ, ଛୋଟ ଛୋଟ ମେସିନ୍ ଦ୍ୱାରା କରାଯିବ। ବଡ଼ ମେସିନ୍ ପାଇଁ ରେଷ୍ଟ୍ରିକ୍ସନ୍ ଅଛି। ଯେତେ ଦୂର ସମ୍ଭବ ଅଧିକାଂଶ ଲୋକଙ୍କୁ ଲଗେଇକି ହିଁ କାମ କରାଯିବ। ପୁରୀ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱକୁ ୱାର୍ଲଡ କ୍ଲାସ୍ କରିବା ପାଇଁ ବର୍ତ୍ତମାନ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ଯେମିତିକି ଆପଣ ଦେଖୁଛନ୍ତି, ଏଇଠି ଯେଉଁ ଗାତ ଖୋଳାଯାଇଛି, ଏଠି ଡ୍ରେନେଜ୍ ସିଷ୍ଟମ୍ ରହିବ ଏବଂ ଯେଉଁ ଇଲେକ୍ଟ୍ରିକ୍ ତାର ସବୁ ଉପରେ ଯାଇଛି, ତାକୁ ତଳେ ଦିଆଯିବ। ଏଇ ଯେଉଁ ପଥରର ଆପଣ ଟାଇଲ୍ ଦେଖୁଛନ୍ତି, ଏଗୁଡ଼ିକ ମଧ୍ୟ ଏଇଠି ବିଛାଯିବ ଏବଂ ଚତୁଃପାର୍ଶ୍ୱରେ ଗଛ ସବୁ ଲଗାଯିବ। ଏଇଠି ମଧ୍ୟ ଆପଣମାନଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ଯେତେବେଳେ କାମ ଚାଲିଥାଏ, ତାର ଆଉଟପୁଟ୍ଟା କ'ଣ ଆସିବ, ସେଇଟା ବର୍ତ୍ତମାନ ଆପଣଙ୍କୁ ଏତେ ଜଣାପଡ଼ୁନଥିବ, ଆପଣ ସ୍ପଷ୍ଟ ଭାବରେ ଜାଣିପାରୁନଥିବେ। ଆଗକୁ ମଧ୍ୟ ମୁଁ ଦେଖେଇବି କିପରି ଭାବରେ ତାର ପ୍ଲାନ୍ ନିଆଯାଇଛି। ଯେମିତିକି ଦେଖୁଛନ୍ତି, ଏଠି ସବୁ ପ୍ଲାଣ୍ଟେସନ୍ କରାଯାଇଛି। ଏ ଗଛ ଗୁଡ଼ିକ ନେଇକି ଚତୁଃପାର୍ଶ୍ୱରେ ରୋପଣ କରାଯିବ। ଏସବୁ କାମ ଚାଲିଛି ବର୍ତ୍ତମାନ, ଆପଣ ଦେଖିପାରୁଥିବେ, ୱାର୍କର ମାନେ ମଧ୍ୟ ଏଠି କାମ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ପାରିପାର୍ଶ୍ୱିକ ସ୍ଥିତିଟା ମଧ୍ୟ ଆପଣଙ୍କୁ ମୁଁ ଦେଖେଇଛି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଯେଉଁ ଅଳିଆ ଟାଇପ୍ର ବର୍ତ୍ତମାନ ଦେଖାଯାଉଛି, କିନ୍ତୁ ଆଉ କିଛି ଦିନ ପରେ ଏ କାମ ସବୁ ସରିଗଲା ପରେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ପୁରା ଚକାଚକ ହେଇଯିବ, ଯାହାକି ବର୍ତ୍ତମାନ ଆପଣ ଦେଖିପାରୁଥିବେ। ଭିଜୁଆଲ ଆପଣଙ୍କୁ ମୁଁ ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ବର୍ତ୍ତମାନ ଦେଖେଇଛି। ଆପଣ ଦେଖିପାରୁଥିବେ, ଏଠି ଚିପ୍ସ, ବଜରି ଏସବୁ ମଧ୍ୟ ଗଦା କରାଯାଇଛି। ବର୍ତ୍ତମାନ ତ ମନସୁନ୍ ସିଜନ୍ ଚାଲିଛି, କେତେବେଳେ ବର୍ଷା ହେଇଯାଉଛି ତ କେତେବେଳେ ବର୍ଷା ହେଉନାହିଁ, ଏଇଭଳି ସ୍ଥିତି ବର୍ତ୍ତମାନ ରହିଛି। ତାହା ସତ୍ତ୍ୱେ ମଧ୍ୟ ଏଠି କାମ ପୁରା କଣ୍ଟିନ୍ୟୁଅସଲି ଚାଲିଛି, କାମ ବନ୍ଦ ନାହିଁ। ଆଗକୁ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି, ଯାହାକି ଗୋଟେ ସାଇଡ଼୍ର କେତେ ଗୁଡ଼ିଏ କାମ ହେଇଯାଇଛି। ଆପଣ ସେଇଟା ଦେଖିଲେ ଆପଣଙ୍କର ଗୋଟେ ଆଇଡ଼ିଆ ଆସିଯିବ ଯେ କି ପୁରୀ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱକୁ କିପରି ଭାବରେ ସଜାଯିବ। ବର୍ତ୍ତମାନ ଦେଖନ୍ତୁ, ଶ୍ରୀମନ୍ଦିରର ଆଉ ଗୋଟେ ସାଇଡ଼୍ରେ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି। ସେଠି ମଧ୍ୟ ଆପଣ ଦେଖନ୍ତୁ, କେତେ ଗୁଡ଼ିଏ କାମ ସରିଗଲାଣି। ଆପଣ ଦେଖିପାରୁଥିବେ, ତାର ଚତୁଃପାର୍ଶ୍ୱରେ ବାଉଣ୍ଡ୍ରି ରହିବ, ବାଉଣ୍ଡ୍ରି ସେପଟରେ ଗାଡ଼ି ଚଳାଚଳ ପାଇଁ ରାସ୍ତା ରହିବ। ବର୍ତ୍ତମାନ ଦେଖିପାରୁଥିବେ, ଯାହାକି ଶ୍ରୀମନ୍ଦିରର ମେଘନାଦ ପାଚେରୀକୁ ଲାଗିକି କି ପ୍ରକାରର କରାଯିବ, ଯାହାକି ବର୍ତ୍ତମାନ ଆପଣ ଦେଖିପାରୁଥିବେ ଲୋକମାନଙ୍କ ଯିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ଲେଫ୍ଟ ସାଇଡ଼ରେ ଯେମିତି ବନାଯାଇଛି, ପଥରରେ ରାସ୍ତା ବନାଯାଇଛି, ତାହା ଉପରେ ଲୋକମାନେ ଯିବା ଆସିବା କରିବେ। ଏବଂ ଏଇ ଯେଉଁ ଗାତ ଖୋଳାଯାଉଛି, ଏଠି ପ୍ଲାଣ୍ଟେସନ୍ ହେବ। ପଥର ପଡ଼ିକି ଯେଉଁ ରାସ୍ତା ନିର୍ମାଣ ହେଇଛି ଲୋକମାନଙ୍କର ଯିବା ଆସିବା କରିବା ପାଇଁ, ମନ୍ଦିର ଚତୁଃପାର୍ଶ୍ୱରେ ବୁଲିବା ପାଇଁ, ଦେଖନ୍ତୁ ସ୍ଥାନେ ସ୍ଥାନେ ଆପଣ ଦେଖିପାରୁଥିବେ ସେଠି ଗାତ ମଧ୍ୟ ରହିଛି। ସେଠି ସବୁ ଗଛ ଲଗାଯିବ, ବହୁତ ହି ସୁନ୍ଦର ଲାଗିବ। ତାର 3D video ମଧ୍ୟ ଆଗକୁ ମୁଁ ଦେଖେଇବି। ଏ କାମ ସରିଲା ପରେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟ କିପରି ଦେଖାଯିବ, ସେଇଟା ମଧ୍ୟ ଆପଣଙ୍କୁ ମୁଁ 3D video ଆଗକୁ ଦେଖେଇବି। ବର୍ତ୍ତମାନ ଦେଖିପାରୁଥିବେ ଯେଉଁ ସିକ୍ୟୁରିଟି ଭାଇ ଯାଉଛନ୍ତି, ଲୋକମାନେ ଏହି ରାସ୍ତାରେ ମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା କରିପାରିବେ, ବୁଲିପାରିବେ। ବିଭିନ୍ନ ସ୍ଥାନରେ ମଧ୍ୟ ଦେଖିପାରୁଥିବେ ବଡ଼ ବଡ଼ ଗାତ ଖୋଳାଯାଇଛି। ସେଠି ମଧ୍ୟ ଯେମିତି କହିଲି ଆପଣଙ୍କୁ ଗଛ ଲାଗିବ ଏବଂ ମେଘନାଦ ପାଚେରୀକୁ ଲାଗିକି ମଧ୍ୟ ସେଠି ମଧ୍ୟ ପ୍ଲାଣ୍ଟେସନ୍ କରାଯିବ। ବର୍ତ୍ତମାନ ଦେଖିପାରୁଥିବେ ଆଉ ଗୋଟେ ଦ୍ୱାର ନିକଟରେ ବର୍ତ୍ତମାନ ଆସିକି ମୁଁ ପହଞ୍ଚି ଯାଇଛି। ବହୁତ ଗୁଡ଼ିଏ ଏପଟରେ ଆପଣ ଦେଖିପାରୁଥିବେ, ଏହି ଦ୍ୱାର ନିକଟରେ ମଧ୍ୟ ଆପଣ ଦେଖିପାରୁଥିବେ ଯାହାକି ବହୁତ ଗୁଡ଼ିଏ କାମ ସରିଗଲାଣି। ଓଡ଼ିଶା ସରକାରଙ୍କର ନିଶ୍ଚିତ ଭାବରେ ଏହା ଏକ ଭଲ ପଦକ୍ଷେପ, ଯାହାକି ଓଡ଼ିଶାର ସବୁଠାରୁ ବଡ଼ ଠାକୁର, ଖାଲି ଓଡ଼ିଶାର ନୁହେଁ ଜଗତର ଠାକୁର ଜଗନ୍ନାଥ, ତାଙ୍କ ମନ୍ଦିର ଚତୁଃପାର୍ଶ୍ୱର ଯେଉଁ ଅବସ୍ଥା ଥିଲା, ମେଘନାଦ ପାଚେରୀକୁ ଲାଗିକି ଦୋକାନ ସବୁ ଥିଲା ଏବଂ ଏଠି ବହୁତ ଗୁଡ଼ିଏ ଦୋକାନ ମଧ୍ୟ ମେଘନାଦ ପାଚେରୀ ଠାରୁ ଟିକେ ଦୂରରେ ବି ଥିଲା, ଯାହାକି ପୁରୀ ଶ୍ରୀମନ୍ଦିରର ଯେଉଁ ସୌନ୍ଦର୍ଯ୍ୟଟାକୁ ନଷ୍ଟ କରିଦେଉଥିଲା। ବର୍ତ୍ତମାନ ଆପଣଙ୍କୁ ମୁଁ 3D video ଦେଖେଇଛି, ଆପଣ ଦେଖନ୍ତୁ। ଏଭଳି ସବୁ ଯେଉଁ କାର୍ଯ୍ୟ ଚାଲିଛି, ସେ କାର୍ଯ୍ୟ ସମାପନ ହେଲା ପରେ ପୁରୀ ଶ୍ରୀମନ୍ଦିର ଏଇଭଳି ଦେଖାଯିବ, ଆପଣ ଦେଖିପାରୁଥିବେ। ଏଇଠି ମଧ୍ୟ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି ଯେ କି କାର୍ଯ୍ୟ ଟିକେ ମନ୍ଥର ଗତିରେ ଚାଲିଛି, ଯାହାକି ଆସନ୍ତା ବର୍ଷ 2024ରେ ଯେତେବେଳେ ରଥଯାତ୍ରା ଅନୁଷ୍ଠିତ ହେବ, ତା ପୂର୍ବରୁ ଏ କାମଟା ନିଶ୍ଚିତ ଭାବରେ ସରିଯାଇଥିବ। ଏଇଠି ମଧ୍ୟ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଦେଖନ୍ତୁ, ରଥଯାତ୍ରା ପରେ ରଥର କ'ଣ ହୁଏ ତାହାକୁ ନେଇ ଭିଡ଼ିଓ ଅଲରେଡ଼ି ଆମ ଚ୍ୟାନେଲରେ ଯାଇସାରିଛି। ଏଣ୍ଡ ସ୍କ୍ରିନ୍ରେ ସେ ଭିଡ଼ିଓଟି ଦେଇଥିବି, ନିଶ୍ଚିତ ଭାବରେ ଦେଖିବେ। ଆଗରୁ ମଧ୍ୟ ଥରେ ସୌନ୍ଦର୍ଯ୍ୟକରଣ କାମ ହେଇଥିଲା, କିନ୍ତୁ ତାହା ବେଶୀ ଦିନ ଟିକି ନଥିଲା। ତେଣୁ ସେଥିପାଇଁ ଇଏ ପରମାନେଣ୍ଟ କାମ କରାଯାଉଛି। ଆପଣ ଦେଖିପାରୁଥିବେ ୱାର୍କର ମାନେ ବର୍ତ୍ତମାନ କାମ କରୁଛନ୍ତି। ସେଠି ଯେଉଁଠି ପ୍ଲାଣ୍ଟ ଲଗାଯିବ ତାକୁ ଖୋଳାଯାଉଛି ଏବଂ ଯେଉଁ ରାସ୍ତା ଦେଇକି ଲୋକମାନେ ଯିବେ ସେଠି ମଧ୍ୟ ପ୍ଲେଟ୍ ବିଛାଯାଉଛି। କାର୍ଯ୍ୟ ବର୍ତ୍ତମାନ ଚାଲିଛି, କିନ୍ତୁ ସ୍ଲୋରେ ଟିକେ ଚାଲିଛି। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିଦେବେ। ଦେଖନ୍ତୁ, ଏଇ ଭିଡ଼ିଓଟି ବନେଇବାର ଉଦ୍ଦେଶ୍ୟ ହେଉଛି ସାରା ଓଡ଼ିଶାର ଲୋକମାନେ ଜାଣନ୍ତୁ ଯେ କି ପ୍ରୋଜେକ୍ଟ କାମ କିପରି ଚାଲିଛି। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଏଇ ଭିଡ଼ିଓଟି ୟୁଟ୍ୟୁବରେ ସବୁଦିନ ପାଇଁ ରହିପାରିବ, ଯାହାକି ଲୋକମାନେ ମଧ୍ୟ ଆଗାମୀ ଦିନରେ ବି ଦେଖିପାରିବେ ଏଠି ଯେଉଁ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ହେଇଥିଲା, ତାର କନଷ୍ଟ୍ରକ୍ସନ୍ କାମ କିପରି ହେଇଥିଲା। ସେଥିପାଇଁ ଏଇ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ବନେଇଛି। ଲାଇକ୍ କରିବାକୁ ବିଲକୁଲ ଭୁଲିବେନି, ସେୟାର କରିବାକୁ ବି ବିଲକୁଲ ଭୁଲିବେନି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କିପରି ଭାବରେ କନଷ୍ଟ୍ରକ୍ସନ୍ କାମ ଚାଲିଛି। ଏଇଠି ମଧ୍ୟ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ସାରା ଭାରତରେ ନୁହେଁ ସାରା ବିଶ୍ୱରେ ଯେତେ ହିନ୍ଦୁମାନେ ଅଛନ୍ତି, ତାଙ୍କର ଯେଉଁ ଚାରି ଧାମ ରହିଛି, ସେଇ ଚାରି ଧାମ ମଧ୍ୟରୁ ଜଗନ୍ନାଥ ଧାମ ହେଉଛି ଅନ୍ୟତମ। ତେଣୁ ସାରା ବିଶ୍ୱରୁ ଯେଉଁ ଲୋକମାନେ ଆସନ୍ତି, ଜଗନ୍ନାଥ ପ୍ରେମୀମାନେ ଆସନ୍ତି, ସେମାନେ ଯେତେବେଳେ ଆଗାମୀ ଦିନରେ ଆସିବେ, ଏଠି କନଷ୍ଟ୍ରକ୍ସନ୍ କାମ ସବୁ ସରିଯିବ, ପରବର୍ତ୍ତୀ ସମୟରେ ଏହାର ଯେଉଁ ସୌନ୍ଦର୍ଯ୍ୟ ଅତ୍ୟନ୍ତ ମନଲୋଭା ହେବ। ସେତେବେଳେ ଯେଉଁ ଭକ୍ତ ପ୍ରେମୀମାନେ ଏଠିକି ଆସିବେ, ନିଶ୍ଚିତ ଭାବରେ ଓଡ଼ିଶାର ସେମାନେ ଜୟଗାନ କରିବେ ଏବଂ ସେମାନଙ୍କୁ ଏହି ସ୍ଥାନକୁ ବାର ବାର ଆସିବା ପାଇଁ ମଧ୍ୟ ଇଚ୍ଛା ହେବ। ବର୍ତ୍ତମାନ ତ ଚାରିପଟ ଆପଣଙ୍କୁ ବୁଲେଇ କରି ଦେଖେଇଦେଲି, ଆପଣମାନେ ଦେଖିଲେ। ତେଣୁ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।